ଆମର କ'ଣ କ'ଣ ଖାଇବାର ଆଜି ହେଇଛି ପଖାଳ ଭାତରେ। ଲେମ୍ବୁ କଞ୍ଚା ଲଙ୍କା ପୁରା ପଡ଼ିକି ରହିଛି। ଆଉ ତାପରେ ଆମର ଦେଖ ଲଙ୍କା ପଡ଼ିକି ରହିଛି। ଓ ତା ସାଇଡ଼ରେ ଅଛି ଆମର କାକୁଡ଼ି ପିଆଜ ସାଲଡ଼ଟା ହେଇଛି। ହୁଁ ହୁଁ ତା ପାଖକୁ ଆମର ଆସିଗଲା ବଡ଼ି ଚୁରାଟେ ହେଇଛି। ବଡ଼ି ଚୁରାଟେ ପାଖରେ ଅଛି ପୁରା। ତା ପାଖକୁ ତ ଅଛି ମୋର ଫେଭରାଇଟ୍ ଆଳୁ ଭଜା, ପୁରା ଆଳୁ ପିଆଜ ଫୁଟଣ ଦେଇକି ଗୋଟେ ଭଜାଟେ ହେଇଛି। ହଁ, ସୋରିଷ ବେସର ଦେଇକି ଆଳୁ ଆଉ ପୋଇନାଡ଼ି ଘରୁ ଆସିଥିଲା, ଆମର ଗାଁରୁ ଆସିଥିଲା ପୋଇନାଡ଼ି, ଆଉ ପୁରା ମସଲା ଦେଇକି ସୋରିଷ ମସଲା ଦେଇକି ଗୋଟେ ବେସର ହେଇଛି। ଓହ, ଜବରଦସ୍ତ ଲାଗିବ। ଆଉ ଏଇଠି ତ ଅଛି ମଜା। ଆଉ ମୋର କଞ୍ଚା ଲଙ୍କା ଆଉ ଲେମ୍ବୁ ଲୁଣ ଆଳୁ ଛେଚା ଖାଇବ ତ ଥରେ, ଆଉ କଞ୍ଚା ଲଙ୍କା କାମୁଡ଼ିକି ଓହ କେମିତି ଲାଗିବ। ମତେ ରସୁଣ ପଡ଼ିଛି ନା? ହଁ। ଆଉ ଗୋଟେ ପାଖରେ ଅଛି ଆମର, ଏଇଟା କ'ଣଟି?
ଟମାଟୋ ସୋରିଷ ମସଲା ଦେଇକି।
ଟମାଟୋ ସୋରିଷ ମସଲା ଦେଇକି ତାଟିଆ ବସା ହେଇଛି ଗୋଟେ। ତାଟିଆ ବସା ଗାଁରେ ଶୁଣିଥିବେ, ତାଟିଆ ବସା ଯେଉଁ ଚୁଲିରେ ବସି ଦିଅନ୍ତି ସବୁ ମସଲା ଫସଲା ଗୋଳେଇକି ଗୋଟେ ଏକା ସାଙ୍ଗରେ। ଆମର ଏଠି ଚୁଲି ନାହିଁ ତ ଆମ ଗ୍ୟାସ୍ ହିଟର ବି ୟୁଜ୍ କରିପାରିବେ ଆପଣମାନେ। ଆଉ କରିକି ଦେଖିବେ, ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର। ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଅଜବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ବହୁତ ଦିନ ହେଲା ପଡ଼ିଥିଲାନି, ଥଣ୍ଡା ଜ୍ୱର ହେଇଥିଲା। ପଖାଳ ଖାଇ ଖାଇକି ଥଣ୍ଡା ଜ୍ୱର ଛାଡ଼ିଛି ବର୍ତ୍ତମାନ, ମେଡ଼ିସିନ ଖାଇଲା ପରେ ଛାଡ଼ି ଯାଇଛି। ପୁଣି ଆମେ ଷ୍ଟାର୍ଟ କରିବା ପଖାଳ ଭାତ। ଆସ, ପୁରା ପଖାଳ ଭାତ ପୁରା ମଜା ନେବା। ଲେମ୍ବୁଟା ଗୋଟେ ଚିପୁଡ଼ିବା ଆଗର ପଖାଳ ଭାତର। ଓହୋ ହୋ, ଲେମ୍ବୁଟା ଗୋଟେ ଚିପୁଡ଼ି ଦେଇ ତା ଦେହରେ କଞ୍ଚା ଲଙ୍କାଟା ଦଳିବା ଟିକେ ହାଲକା ଉପରେ ଭାଙ୍ଗିଦେବ ଟିକେ କଞ୍ଚା ଲଙ୍କା ଭାଙ୍ଗିକି ଭଲସେ ଦଳିବ, ଦଳିକି ହାଲକାରେ ମିଶେଇବ। ମିଶେଇକି ତାପରେ ହାମୁ କରିବା। ଆସନ୍ତୁ ସାଙ୍ଗମାନେ, ଖାଇବା ପଖାଳ ଭାତ, ବାସି ପଖାଳ। ଆଳୁ ଛେଚା ଆସିଗଲା, ମୋର ଫେଭରେଟ୍ କଞ୍ଚା ଲଙ୍କା। ବବାଲିଆ। ଆଜି ଆମର ପୁରା ଶୁଦ୍ଧ ଶୁଦ୍ଧ ନିରାମିଷ। ଯୋଉ କହୁଥିଲି ବେସରଟା, ବେସର ହେଇଛି ଆମର ଗାଁରେ ପୋଡ଼ା ପୋଡ଼ା ଯୋଉ କ'ଣ ଚୁଲିରେ ପୋଡ଼ନ୍ତି ନା। ଓ ଲାଜବାବ।